ରାଉରକେଲାରେ ଝାଡ଼ଖଣ୍ଡ ମାଓବାଦୀର ଆତ୍ମସମର୍ପଣ। ଗୋଟିଏ 9 mm କାର୍ବାଇନ୍ ଜବତ କରିଛି ପୋଲିସ। 2022ରୁ ମାଓବାଦୀ ସଂଗଠନରେ ସାମିଲ ହୋଇଥିବା ରୋୟା କାଲୁଣ୍ଡି ଓରଫ ଗଣେଶ ଆତ୍ମସମର୍ପଣ କରିଛି। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ କୋଣ୍ଟାଦ୍ୟାର ରୋୟା କାଲୁଣ୍ଡି ଓରଫ ଗଣେଶ। ବାଙ୍କୋ ବିସ୍ଫୋରକ ଲୁଟ୍ ଘଟଣାରେ ଗଣେଶର ରହୁଥିଲା ସମ୍ପୃକ୍ତି। ବିସ୍ଫୋରକ ଲୁଟ୍ ଦିନ ସେ ସାଦା ପୋଷାକରେ ମାଓବାଦୀଙ୍କୁ ସହଯୋଗ କରିଥିଲା। ସେହିଭଳି ରେଲୱେ ଟ୍ରାକ୍ ବ୍ଲାଷ୍ଟ ଘଟଣାରେ ମଧ୍ୟ ଥିଲା ତାର ସମ୍ପୃକ୍ତି। ସରଣ୍ଡାରେ ଦକ୍ଷିଣ ଛୋଟନାଗର ଡିଭିଜନରେ ସକ୍ରିୟ ଥିଲା। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀ କେମିତି ମିଶିଲେ ମାଓ ସଂଗଠନରେ, ସେ ନେଇକି ମୁହଁ ଖୋଲିଛନ୍ତି। କେଉଁ ପରିସ୍ଥିତିରେ ଗଣେଶ ମାଓବାଦୀ ପାଲଟିଲା, ସରକାରଙ୍କର କେଉଁ ନୀତିରେ ଆକର୍ଷିତ ହେଇକି ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ, ତାହା ମଧ୍ୟ ସେ କହିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ଗଣେଶ, ଯିଏ ଆତ୍ମସମର୍ପଣ କରିଛି ଏବଂ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ରହିଛି। ପୁଲିସ ଫୁଲତୋଡ଼ା ଦେଇକି ତାକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ତା ମୁହଁରେ ହସ ଫେରିବ, ସେ ମୁଖ୍ୟ ସ୍ରୋତକୁ ଆସିଛି, ବ୍ୟବସ୍ଥା ପ୍ରତି ତାର ଭରସା ଫେରିବ, ଏ ଆଶା ନେଇକି, ଏ ଆଶା ସଞ୍ଚାର କରିକି ସେ ଆସିଛି ଏବଂ ଜଙ୍ଗଲ ଭିତରେ ବନ୍ଧୁକର ଖେଳ ଖେଳୁଥିଲା, ଆଉ ବର୍ତ୍ତମାନ ସମୟରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସେ ଆଗକୁ ବଢ଼ିବ ଏବଂ ଇଏ ମୁକ୍ତିର ଆଲୁଅ ଦେଖିବ, ମୁକ୍ତିର ସୂର୍ଯ୍ୟାଲୋକ ଦେଖିବ, ଏ ଆଶା ତା ଭିତରେ ରହିଛି। ତାର ବନ୍ଧୁକ, କାର୍ବାଇନ୍ ଏଗୁଡ଼ିକ ସବୁ ଜବତ ହେଉଛି।
SP Rourkela last 6 to 8 month से प्रयास करूଥିଲେ कि जो ଓଡ଼ିଶା सरकार का एक भल सरेंडर पॉलिसी ଅଛି, ଯାହାକୁ ଏବେ ଏକ ମାସ ପୂର୍ବରୁ ବି अपग्रेड କରାହେଇଛି, ସେ ଯୋଗୁଁ ସେ ଏକ ପ୍ରୟାସ କରୁଥିଲେ। ଆଜି ତା ସେ प्रयास का सुफल ଅଛି कि से सोर्स के माध्यम से गोटे जो बिहार झारखंड स्पेशल एरिया कमेटी के गोटे मेंबर ଥିଲା, ଯାହା एरिया ऑफ ऑपरेशन सरंडा का जंगल ଥିଲା मेनली, ସେ ସେଠି ସେ ବୁଲୁଥିଲେ और ତାଙ୍କ संपर्क करके ଆଜି ସେ सरेंडर କରାଇଛନ୍ତି। ତାଙ୍କ ପାଇଁ ତାଙ୍କୁ ଆମେ ବହୁତ ବହୁତ ବଧାଇ ଦେଉଛୁ। निश्चय रूप से आगामी दिवस ରେ ଅନ୍ୟାନ୍ୟ ଲୋକ भी ଏମିତି प्रेरित होकर के और से जो रास्ता ଅଛି माओवाद का, से रास्ता को छाड़ी करके और मेन स्ट्रीम ରେ मुख्यधारा में शामिल ହେବେ।
ପୋଲିସ ପାଇଁ ବଡ଼ ସଫଳତା ଏବଂ ପୋଲିସ ନିକଟରେ ଆଜି ଆତ୍ମସମର୍ପଣ କରିଛି ଜଣେ ମାଓବାଦୀ। ଆମ ସହିତ ସେଇ ଗଣେଶ ରହିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ପ୍ରକୃତରେ ଗଣେଶ ମାଓବାଦୀ ଲାଇନକୁ କେମିତି ଆସିଲା, କ'ଣ ରହିଛି ତାର ପରିବାରର ପ୍ରକୃତ ଉଦ୍ଦେଶ୍ୟ ଏବଂ କାହିଁକି ସେ ମାଓବାଦୀରେ ସାମିଲ ହେଲା ଏବଂ କିଭଳି ଭାବରେ ସେ ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେଲା, ତା ସହିତ ଅଧିକ ଆଲୋଚନା କରିବା। ପ୍ରକୃତରେ क्या नाम है तुम्हारा?
मेरा नाम है गणेश, घर का नाम है रोया। मेरा माँ बाप नहीं था, इसलिए हम वो लोग आया था, इसलिए हमको ले गया था पार्टी वाले। इसके बाद चल गए थे जंगल में, तो एक एक दिन खाना भी नहीं मिल रहा था, इसलिए हम घर आ गए।
कितना पढ़ाई किए हो? घर में कौन कौन है?
पढ़ाई लिखाई नहीं की।
कुछ भी नहीं?
नहीं की।
इस लाइन में कैसे चला ये?
मेरा माँ बाप नहीं था तो इसीलिए।
पुलिस का जो अभी स्कीम है, तुमको जो बोले हैं सब कुछ मिलेगा सरकार की तरफ से, खुश हो या खुश हो?
हाँ, खुश है।
कितना खुश हो?
बहुत खुश है।
आगे क्या सोचे हो?
आगे अभी पढ़ाई लिखाई करेंगे वही सब।
हाँ, समाज के लिए कुछ करेंगे?
हाँ।
हैं?
हाँ।
और ये लाइन जाओगे और अब आगे जाओगे, इस लाइन में जाओगे, माओवादी के लाइन में जाओगे?
नहीं जाएंगे।
हैं?
नहीं जाएंगे।
बाकी माओवादी को क्या बोलोगे?
हाँ, मिलेगा तो बोल देंगे, छोड़ दो बोल के।
छोड़ दो बोल के?
हाँ।
हैं?
हाँ।
अभी खुश हो तुम?
हाँ, खुश है।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଇଏ ଗଣେଶ ରହିଥିଲେ, ଯିଏ ବର୍ତ୍ତମାନ ପୋଲିସ ନିକଟରେ ଆତ୍ମ ସମର୍ପଣ କରିଛନ୍ତି ଏବଂ ସିଏ ମଧ୍ୟ ଆଗକୁ ଅନ୍ୟ ମାଓବାଦୀମାନଙ୍କୁ କହିବେ ଯେ ମାଓବାଦୀ ଯେଉଁ ରାସ୍ତାର ଅଛି ତାକୁ ଛାଡ଼ି ଦିଅନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।